ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଶିଖିବା 40 size boat neck princess cut ବ୍ଲାଉଜ୍ର ମାପ। ଏଇଠି ଲେଖା ହେଇଛି, ଦେଖିନେବା ପ୍ରଥମେ। ତ 40 ସାଇଜ୍ର ବ୍ଲାଉଜ୍ ଆମେ କେମିତି କଟା ହେବ ସେ ବିଷୟରେ ଶିଖିବା। ତ ମାପଟା ଏଠି ମୁଁ ପଢ଼ି ନେଉଛି। ଆମର ଏକରେ କାନ୍ଧ ଅଛି 15 ଇଞ୍ଚ, କାଖ ଗୋଲେଇ ଅଛି 17 ଇଞ୍ଚ, ଉପର ଛାତି ଯେଉଁଟା ଅପର ଚେଷ୍ଟ 40 ଇଞ୍ଚ, ମଝି ଛାତି ଯେଉଁଟା ଫୁଲ୍ ବଷ୍ଟ ରାଉଣ୍ଡ ଅଛି 42, ବଷ୍ଟ ପଏଣ୍ଟ ଅଛି 10.5, ଲମ୍ବାଟା ଆମର ଅଛି 15 ଇଞ୍ଚ, ପଛର ଯେଉଁ ଡିପ୍ ରହିବ 2 ଇଞ୍ଚ ଅଛି, ସେଇଟା ଡିଜାଇନ୍ ରହିବ। ତ 2 ନେଲା ପରେ ମୁଁ ଦେଖେଇବି ଆଉ କେତେ କ'ଣ ଡିଜାଇନ୍ ପାଇଁ କରାହେବ। ତ ଏଇଟା ଫ୍ରଣ୍ଟ ନେକ୍ ଅଛି ଆମର 4.5, କଟୋରୀ ଯେଉଁଟା ଆମର ଆପେକ୍ସ ଲାଇନ୍ ଅଛି 9 ଇଞ୍ଚ, ଯେଉଁଟା ତଳ କଟୋରୀ ଯେଉଁଟା କ୍ୟାପ୍ ଲେନ୍ଥ ରହିବ ଆମର 4 ଇଞ୍ଚ, ଅଣ୍ଟାଟା ଯେଉଁଟା ୱେଷ୍ଟ ରାଉଣ୍ଡ ରହିବ 36, କାନ୍ଧ ପଟି ଆମର ରେଡ଼ି ରହିବ 2 ଇଞ୍ଚ ପାଖାପାଖି। ତ ହାତ ଲମ୍ବା ଏଠି ଅଛି 6 ଇଞ୍ଚ, ହାତର ଗୋଲେଇ ଅଛି 13 ଇଞ୍ଚ। ତ ଏଇ ହିସାବରେ ଆମେ ମାପ ହିସାବରେ ଆମେ କପଡ଼ାରେ କାଟିବା। ତେବେ ମାପ ବୁଝିନେଲେ। ତ ଏଇଟା ମୋର ଗୋଟେ ସିଲ୍କ କପଡ଼ା ଅଛି। ତ କପଡ଼ା ମୋର ଅଛି 85 ସେମି। ତ ଆର ଲମ୍ବାଟା 85 ସେମି, ଚଉଡ଼ାଟା ଆମର ଅଛି 45 ପାଖାପାଖି ଇଞ୍ଚ। ତ ଏବେ ଷ୍ଟାର୍ଟ କରିବା। କପଡ଼ା ଏବେ ମୁଁ ଦୁଇ ପରସ୍ତ କରି ପକାଇ ନେଇଛି ସିଧା ପଟ ସାଇଡ଼ରୁ। ତ ଏଇଟା ମୋର ସିଧା ପଟ, ଏଇଟା ଉଲ୍ଟା ପଟ। ସବୁବେଳେ ଆମେ ମାର୍କିଂ ପାଇଁ ଉଲ୍ଟା ପଟରେ ହିଁ କରିଥାଉ। ତ ଏପଟେ ଦୁଇ ପଟେ କାମ ଦେଇଛି। ତ ଗୋଟେ ହାତର ବଟମରେ ରଖିବି ମୁଁ, ଆଉ ଯେଉଁ ଆରପଟ ଟିକେ ଅଣ୍ଟା ପାଖରେ ରଖିନେବି। ତ ଏବେ ଏତିକି କପଡ଼ାକୁ ଫୋଲ୍ଡିଂ କରିକିରି ଏବେ କାଟିବା ଆରମ୍ଭ କରିବା, ମାର୍କିଂ ଦେବା। ତ ପୁରା ଦୁଇ ପରସ୍ତ ଭଲ ଭାବରେ ସାଇଜରେ ବିଛେଇ ନେବେ। ତ ଏଠାରେ ଲମ୍ବା ମୁଁ ରେଡ଼ି ଆମର 15 ଇଞ୍ଚ ଅଛି, 1 ଇଞ୍ଚ ସିଲେଇ ମାର୍ଜିନ୍ ନେଇକି 16ରେ ମାର୍କ କରିନେଲି। ସ୍କେଲ୍ ସାହାଯ୍ୟରେ ସାଇଜ୍ କରିନେଉଛି। ତ ଏଠାରେ କାନ୍ଧ ଆମର 7.5 ଇଞ୍ଚ ଅଛି। ଏଠାରେ ମାର୍ଜିନ୍ ମିଶାଉନି ଯେହେତୁ ଏଇଟା ବୋଟ୍ ନେକ୍। ତ ଏଠାରେ କାଖ ଲମ୍ବ 7.5 ନେଲି। ତ ଏପଟୁ ବି 7.5ରେ ଦେଖିନେବା, ଠିକ୍ ଅଛି ଏବେ। ତ ସ୍କେଲ୍ ସାହାଯ୍ୟରେ ମୁଁ ସିଧା କରିନେଉଛି ଗାରକୁ। ଏଠାରେ ଆମର ଉପର ଛାତିର ମାପ 4 ଭାଗରୁ ଭାଗେ ନେବା, 40ରୁ ଆମେ 10 ନେବା, ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ଯେଉଁଟା ରହିଲା ଢିଲା ଟାଇଟ୍ କରିବା ପାଇଁ। ତ ଏଠାରେ ମୁଁ ଅଣ୍ଟାରେ 10 ନେଇକି ସିଧା ଗାର ଟାଣି ନେଲି। ତ ଏଠାରେ ଆଉ 2 ଇଞ୍ଚ ଏକ୍ସଟ୍ରା ନେଲି, ଯେଉଁଟା ଆମର ସିଲେଇ ମାର୍ଜିନ୍ ଏକ୍ସଟ୍ରା ରହୁଛି, ତ ତାକୁ ବି ସିଧା କରିନେଲି। ଏଇଟା ଆମର ରହିବ କଟିଂ ଲାଇନ୍, ସେଇଟା ଆରଟା ରହିବ ଫିଟିଂ ଲାଇନ୍। ତ ଏବେ ଅଣ୍ଟା ମାର୍କିଂ କରିବା। ଅଣ୍ଟାର ଗୋଲେଇ ଆମର 4 ଭାଗରୁ ଭାଗେ ନେଲି 9, ଆଉ 1 ଇଞ୍ଚ ଯେଉଁ ଏକ୍ସଟ୍ରା ବଳିଲା ସେଇଟା ଆମର ଟକ୍ସ ରୂପରେ ରହିବ। ତ ଆକୁ ଫିଟିଂ ଲାଇନ୍ ଅଣ୍ଟା ମଝିକି ମଝି କରିନେଲି। ତ ମଝିରୁ ଏପଟୁ ଅଧ ଇଞ୍ଚ, ସେପଟୁ ଅଧ ଇଞ୍ଚ ଚଉଡ଼ା ଟକ୍ସ ରହିଲା ଆମର। ଲମ୍ବାଟା କେତେ ରହିବ ନା ଆମର ବଷ୍ଟ ପଏଣ୍ଟ ଯେତିକି ଥିବ ତ ସେତିକି ଲମ୍ବା ରହିବ। ଏଠାରେ 10.5 ରେଡ଼ି ଥିଲା ମୋର, 11 ଇଞ୍ଚରେ ମୁଁ ମାର୍କ କଲି, କାରଣ କାନ୍ଧରୁ ହାଫ୍ ଇଞ୍ଚ ସିଲେଇ ଯିବ। ତ 11 ଇଞ୍ଚରେ ମାର୍କ କରିକି ଆମର ଟକ୍ସର ଲମ୍ବ ବାହାର କରିନେଲି। ତାକୁ ସ୍କେଲ୍ ସାହାଯ୍ୟରେ ଏମିତି ତେର୍ଛା ଟାଣି ନେଲି। ଏଇଟା ଆମର ଦୁଇ ପଟ ଅଣ୍ଟାରେ ରହିବ, ଦୁଇ ପଟ ଏଇଭଳି ଭାବରେ ଟକ୍ସ ଦିଆଯିବ। ତ ଏବେ ଆମର କାନ୍ଧଟି ରେଡ଼ି ରହିବ 2 ଇଞ୍ଚ।
ତା ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଲି, ସିଲେଇ ମାର୍ଜିନ୍ ମିଶାଇଲି, 3 ଇଞ୍ଚରେ ମାର୍କ କଲି। ତ ଏବେ 2 ଇଞ୍ଚ ନେଲି, ଯେଉଁଟା ଆମର ପଛପଟର ବୋଟ୍ ସେପ୍ ରଖିଲି। ତାପରେ ଏବେ 1 ଇଞ୍ଚ ତଳକୁ କାଟିକି ଏଠାରେ ଡିଜାଇନ୍ ହେବ। ତ ଆମର ପଛରୁ ରେଡ଼ି ଯେତିକି ରହିବ, ସିଲେଇ ମାର୍ଜିନ୍ ନେଇକି ଏଠି ମାର୍କ କଲି। ତାର ଅଧା କରିନେଲି। ଅଧା କରିକି ଏଠାରେ ମୁଁ ଆଗକୁ 4 ଇଞ୍ଚ ବଢ଼େଇଲି, ଚଉଡ଼ା ରଖିଲି। ତ ଏଠାରେ ଗୋଟେ ସ୍କେଲ୍ ସାହାଯ୍ୟରେ ଏମିତି ତେର୍ଛା ଟାଣିକି ଗୋଟେ ଠିକିରି ସେପ୍ ଦେଇନେଲି ଡିଜାଇନ୍ ପାଇଁ। ତ ଏଠାରେ କାଖର ସେପ୍ ଦେବା ଆମେ, ଅଧା କରିନେଲି କାଖ ଲମ୍ବକୁ 2 ପଏଣ୍ଟ। ଏଠାରେ ସୋଲ୍ଡର ସ୍ଲୋପ୍ କଲି, ଯେଉଁଟା ଆମର କାନ୍ଧ ଡାଉନ୍ କରୁଛେ। ତ ଏଠାରେ କାଖର ଗୋଲେଇ ସେପ୍ ଦେଇନେଲି। ତ ଏଠାରେ ମୁଁ 4 ପଏଣ୍ଟ ଉପରକୁ ଉଠେଇ ନେଲି, କାରଣ ଏଠାରେ ଯେତେବେଳେ ଟକ୍ ସିଲେଇ ହେବ ସାଇଡ଼୍ ପଟ ଟିକେ ଲମ୍ବା ହେଇଥାଏ, ତ ସେଥିପାଇଁ ସେଇଟା ସାଇଜ୍ରେ ଠିକ୍ ଭାବରେ ବସିଯିବ ଏଠି କାଟି ନେଲେ। ତ ଏବେ ଆମେ ସେଇ ଲାଇନ୍ ଉପରେ କାଟି ନେବା, ଯେଉଁ ମାର୍କିଂ ଲାଇନ୍ ଉପରେ। ଆମର ଏଇଟା ପଛପଟଟି ରେଡ଼ି ହେଇଗଲା। ତ ଆଉ ଏକ୍ସଟ୍ରା କପଡ଼ା ଯେଉଁ ରହିଲା ଆମେ ଆଗ ପଟକୁ କାଟିବା। ତ ଆଗ ପଟଟି ମୋର ବନ୍ଦ ରହିବ, ତ ସେଥିପାଇଁ ବନ୍ଦ ପଟକୁ ମାର୍କିଂ କରୁଛି। ଦେଖନ୍ତୁ, ଏଠାରେ ମୁଁ 2.5 ଇଞ୍ଚ ଏକ୍ସଟ୍ରା ନେଇଗଲି, କାରଣ ଏଇଟା ଆଗ ପଟ ମୁଁ ଅଣ୍ଟା ପଟିଟା ଆଉ ଲଗେଇବିନି, ସେଇଥିରେ ମୁଁ ଫୋଲ୍ଡିଂ କରିନେବି। ତ ଏଠାରେ ଯେଉଁମାନେ ନୂଆ ଶିଖୁଛନ୍ତି, ତ ସେମାନେ ଏଇ ଉପାୟରେ କଲେ, କାରଣ ପ୍ରିନ୍ସେସ୍ କଟ୍ରେ ଯେଉଁ ଟକ୍ସଟା ଲାଗେ ଛୋଟ ବଡ଼ କପଡ଼ା ହେଇଥାଏ, ତ ସେଥିପାଇଁ ଏମିତି କଲେ କ'ଣ ହେବ, ପରେ କାଟି ନେବେ, ନହେଲେ ସେଇ ପଟି ସେଇଥିରେ ଯୋଡ଼ି ବି ପାରିବେ। ତ ସେଥିପାଇଁ ଏଠାରେ ଦେଖନ୍ତୁ, ସେଇ ସେପ୍ରେ ମୁଁ ଏଠି ମାର୍କ କରିନେଲି ବ୍ୟାକ୍ ପାର୍ଟକୁ ପକେଇକି। ତ ଏଠାରେ କାନ୍ଧରୁ ମୁଁ ଇଞ୍ଚି ଟେପ୍କୁ ରଖିନେଲି। ତ ଏଠାରେ 5 ଇଞ୍ଚରେ ବେକ ଲମ୍ବ, 11 ଇଞ୍ଚରେ ବଷ୍ଟ ପଏଣ୍ଟ, ତଳ ଯେଉଁଟା କ୍ୟାପ୍ ଲେନ୍ଥ ରହିଲା, ଯେଉଁଟା ତଳ କଟରୀର ଲମ୍ବ ରହିଲା, ସେଇଟା ମୁଁ 4 ଇଞ୍ଚରେ ନେଲି। ମାର୍ଜିନ୍ ସହିତ ମୁଁ ଏଠାରେ ନେଇସାରିଛି। ତାକୁ ଲାଇନ୍ ସିଧା କରିନେବା। ଏଠାରେ ଆମେ ପୁରା ଛାତିର ଗୋଲେଇର ଅଧା ନେବା। ତ 1 ଇଞ୍ଚ ଆମର ଯେଉଁ ପ୍ରିନ୍ସେସ୍ କଟ୍ ସିଲେଇ ଆସିବ, ଆଉ 2 ଇଞ୍ଚ ଏକ୍ସଟ୍ରା ନେଲି। ଏଠାରେ ଆମର ଯେଉଁଟା ଆମର ଏକ୍ସଟ୍ରା ମାର୍ଜିନ୍, ସେଇ ଲାଇନ୍ଟାକୁ ଷ୍ଟ୍ରେଟ୍ କରିନେବା। ସେଇ ଲାଇନ୍ ଅନୁସାରେ ଆମେ ଯେତିକି ବଳିବ ଉପର ଛାତି ଆଉ ଅଣ୍ଟା, ସେଇ ଯେଉଁ ମାର୍କିଂ ସରିଲା ପରେ ଯାହା ବଳିବ ସେଇଟା ଆମର ହେବ ଟକ୍ସ ଲାଇନ୍। ତ ଏଠାରେ ମୋର ଉପର ଛାତି 10 ଅଛି, 1 ଇଞ୍ଚ ପ୍ରିନ୍ସେସ୍ କଟ୍ ଯୋଡ଼ା ହେବ। ଆଉ ଏଠାରେ ଦେଖନ୍ତୁ, 1 ଇଞ୍ଚ ଯେଉଁ ଏକ୍ସଟ୍ରା ବାହାରୁଛି ସେଇଟା ଆମର ହେବ ଟକ୍ସ ଲାଇନ୍। ଏଇଟା 2 ଇଞ୍ଚ ଆମର ଏକ୍ସଟ୍ରା ଆଗକୁ ବାହାରି ଆସୁଛି, କାରଣ ଉପର ଛାତିର ଗୋଲେଇ ଯେଉଁ ଆମର 11 ଇଞ୍ଚ ଥିଲା, ତ ସେଟାରେ ମୁଁ 10 ନେଇଯାଇଥିଲି, ତ ସେଥିପାଇଁ ସେଇଟା କମ୍ ରହିଥିଲା, ସେଇ ମାପଟା ଏବେ ମିଶିଗଲା। ଏବେ ଏଇ ଲାଇନ୍ ହିଁ ଟକ୍ସ ବାହାର କରିବା। ଦେଖନ୍ତୁ, କାରଣ ଉପର ଛାତିର ଗୋଲେଇ 11 କ'ଣ ହେଲା ନା, ଆମେ ଫ୍ରଣ୍ଟ ସାଇଡ଼୍ରେ 10 10 20 ନେଇଥିଲେ, ଆଉ ବଞ୍ଚି ରହିଲା ଆମର 22, 22ର ଅଧା 11 ନେଲେ। ତ ଏଠାରେ ଆପେକ୍ସ ଲାଇନ୍ ମୁଁ 4.5 ରେଡ଼ି, ହାଫ୍ ଇଞ୍ଚ ମିଶାଇକି 5ରେ ମାର୍କିଂ କଲି। ତଳକୁ ସେଇ ଲାଇନ୍ରେ ଗାର ସିଧା ଟାଣି ନେଲି, ଯେଉଁଟା ଆମର କଟରୀ ଚଉଡ଼ା। ତ ଏଠାରେ ଅଣ୍ଟା ଆମର ଥିଲା 9, 1 ଇଞ୍ଚ ପ୍ରିନ୍ସେସ୍ କଟ୍ ଯୋଡ଼ା ହେବ, ଆଉ ଆମର 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଆଉ ଯେଉଁ 2 ଇଞ୍ଚ ଏକ୍ସଟ୍ରା ଏଠି ବଳି ଯାଉଛି ଦେଖନ୍ତୁ, ସେଇଟା ଆମର ମୁଁ କହିଥିଲି ଯେଉଁ ମଝି ଛାତିର ସିଧାରେ ଯାହା ବଳିବ ସେଇଟା ହେବ ଆମର କ'ଣ ଟକ୍ସ। ତ ତାକୁ ମୁଁ ଅଧା କରିନେଉଛି। ଦେଖନ୍ତୁ, ସେଇ ଅଧାକୁ, ସେଇ ଦୁଇର ଅଧାକୁ ମୁଁ ଏପଟେ ଏପଟେ ଟକ୍ସ ନେଇଗଲି। ତ ଏଠାରେ ସ୍କେଲ୍ ସାହାଯ୍ୟରେ ଯେଉଁଠି ଆମର ବଷ୍ଟ ପଏଣ୍ଟ ଥିଲା ସେଇ ଜାଗାରେ ଟଚ୍ କରିକି ମୁଁ ମାର୍କ କଲି। ତ ସେଇ ମାର୍କକୁ ସିଧା ମୁଁ କାଖ ସାଙ୍ଗରେ ମିଶାଇ ନେଲି ସ୍କେଲ୍ ସାହାଯ୍ୟରେ। ଏବେ ଆମେ ଟକ୍ସଟା ଯେଉଁ 1 ଇଞ୍ଚ ବାହାରିଥିଲା ସେଇ ଜାଗାରୁ ଆମେ 1 ଇଞ୍ଚ ହିଁ ଏଇଠି ମାର୍କ କରିବା, ସେଇ କପଡ଼ା ଟିକେ କଢ଼ାଯିବ। ତ ଏବେ ବୁଝିପାରିଲେ? ତ ଏଠାରେ ମୁଁ ଆଉ ଅଧ ଇଞ୍ଚ ଏକ୍ସଟ୍ରା ନେଲି। ଟକ୍ସ ସିଲେଇ ପରେ କପଡ଼ା ଟିକେ ଛୋଟ ହେଇଯାଇପାରେ ଆର୍ମ ଯେଉଁଟା ଆମର କାଖ ଗୋଲେଇ ରହୁଛି, ତ ଏଠାରେ ନେଇଥିଲେ ଆଉ ଅସୁବିଧା ହେବନି ଆଗକୁ। ତ ଏଟାକୁ ମୁଁ ସିଧା କରିନେଉଛି। ଯେଉଁଟା ଆମର କ୍ୟାପ୍ ଲେନ୍ଥ ରହିଛି, ଯେଉଁ ତଳ କଟୋରୀ ଯେତିକି ରହିଲା ତେର୍ଛା ପରେ ଆଉ ସବୁ ସିଧା କରିନେବା। ଦେଖନ୍ତୁ, ତ ଏବେ ଫ୍ରଣ୍ଟ ପାଇଁ ମୁଁ ଆଗକୁ 1 ଇଞ୍ଚର ସେପ୍ ଆଣିଲି। ତ ଏଠାରେ ଏଇଟା ଯେଉଁ ସେପ୍ ଦେଲି, ଏଇ ଲାଇନ୍ରେ କାଟିବା। ମୁଁ ଏବେ ଫ୍ରଣ୍ଟ ସେପ୍ ଦେଇ ନେଉଛି, ପରେ ଟକ୍ସ ଦେଇ ସାରିଲା ପରେ ମୁଁ ଫ୍ରଣ୍ଟ ସେପ୍ ଦେବି। ତ କାଟିବି ଏଇ ବାହାର ଲାଇନ୍ରୁ। ତ ଏବେ ଆଗ ପାଇଁ ସେପ୍ ଦେଇନେଲି, ଯେଉଁଟା ବୋଟ୍ ସେପ୍ ଆମର ରହିବ। ତ ଏବେ ଯେଉଁ ଲାଇନ୍ରେ ମୁଁ ମାର୍କ କରିଛି କାଟି ନେଉଛି। ତ ଫ୍ରଣ୍ଟର ବେକ ଏବେ ମୁଁ କାଟୁନାହିଁ ସେପ୍ରେ, ତ ଏଇଟା ମୁଁ ପରେ କାଟିବି। ତ ଏଠାରେ ଦେଖନ୍ତୁ, ମୁଁ ଅଧ ଇଞ୍ଚ କାନ୍ଧ ବଢ଼େଇଥିଲି, ତ ସେଇ ଲାଇନ୍ରେ ମୁଁ କାଟୁଛି। ଏଇଟା ବାହାର ଲାଇନ୍ରେ କାଟୁଛି। ମୁଁ ପରେ ସେପ୍ ଦେଲା ପରେ ଆର୍ମ ସେପ୍କୁ ଠିକ୍ କରିନେବି ଆଗ ପଟଟିକୁ। ଦେଖନ୍ତୁ, ସେପ୍ ଦେଲା ପରେ ତେଢ଼ା ମେଢ଼ା କପଡ଼ା ହେବ, ତ ସେଥିପାଇଁ ମୁଁ ବାହାରୁ କାଟିଦେଲି। ଏବେ ଯେଉଁ ଟକ୍ସ ଦିଆହେଇଥିଲା, ସେ ଟକ୍ସକୁ ଆମେ କାଟିକି ବାହାର କରିନେବା। ଯେଉଁ କପଡ଼ା ଏକ୍ସଟ୍ରା ଯେଉଁ ଅଛି ଆମର, ସେଗୁଡ଼ା ହିଁ ବାହାର କରିବା। ତାପରେ ଯେଉଁ ସିଲେଇ ହେବ, ସେଇଟା ପରଫେକ୍ଟ ପଫ୍ ବାହାରିବ। ତ ଦେଖନ୍ତୁ, ଏତିକି ଆମର ସିଲେଇ ହେବ। ତେବେ ଫ୍ରଣ୍ଟ ପାର୍ଟ ସରିଗଲା। ଦେଖିଲେ, ଏବେ ହାତଟିକୁ କାଟିବା। ମୁଁ ଫୋର୍ ଫୋଲ୍ଡ କରିନେଲି, ଚାରି ପରସ୍ତ ଦୁଇଟା ହାତ ପାଇଁ। ତ ଏଠି ମୋର କପଡ଼ା ସର୍ଟେଜ୍ ରହୁଛି, ତ ଏଠାରେ ମୋ ଜଏଣ୍ଟ ଲାଗିବ। ତ ତେର୍ଛାରେ ତ ଦେଖନ୍ତୁ, ଏଇଠି କପଡ଼ା ମୁଁ ଜଏଣ୍ଟ ପକାଇବି, ପରେ ପକାଇ ନେବି। ତ ଏଠାରେ କପଡ଼ା ହଲୁଥିଲା, ମୁଁ ପିନ୍ ମାରିନେଲି। 7.5ରେ ଏଠି ମାର୍କିଂ କଲି ସିଲେଇ ମାର୍ଜିନ୍ ସହିତ। ଆମର ଏଠାରେ ଡାଉନ୍ କଲି 3.5, 8.5ରେ ମାର୍କିଂ କଲି ଯେଉଁଟା ଆର୍ମ ସେପ୍। ତ 2 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍। ତ ଏଠାରେ ପଛପଟଟିକୁ ସେପ୍ ଦେଇନେଲି। ହାତ ଗୋଲେଇ ଏଠାରେ 6.5ରେ ମାର୍କ କଲି, ଫିଟିଂ ଲାଇନ୍ ଜଏଣ୍ଟ କରିନେଲି। ଏକ୍ସଟ୍ରା 2ଟା ମାର୍ଜିନ୍ ଯେଉଁ ନେଇଥିଲି 2 ଇଞ୍ଚ, ଫ୍ରଣ୍ଟ ପାଇଁ 1 ଇଞ୍ଚ ସେପ୍ ଦେଲି। କିନ୍ତୁ ଏଠି ଫ୍ରଣ୍ଟ ଏବେ ମୁଁ କାଟିବିନି, କାରଣ ଏଠି ଜଏଣ୍ଟ ଆସିଯିବ। ତ ଏଠି ସେପ୍ ଦେଇ ନେଉଛି, ଦେଖେଇବା ବୁଝେଇବା ପାଇଁ ମୁଁ ଏଠି ସେପ୍ ଦେଇନେଲି। ତ ଏଠି ମୁଁ ସାଇଜ୍ରେ କାଟିନେଲି ବ୍ୟାକ୍କୁ। ଏଠି ଯେଉଁ ଜଏଣ୍ଟ କପଡ଼ା ଥିଲା, ତାକୁ ମୁଁ ଖୋଲି ନେଉଛି। ଏଇଟା ଆମର ପଛପଟକୁ ରଖିବି। ତ ଦେଖନ୍ତୁ, ସେଠି ଯେଉଁ ସର୍ଟେଜ୍ ଅଛି, ମୋର ଯେଉଁ ଏକ୍ସଟ୍ରା କପଡ଼ା ବଳିଥିଲା, ତ ସେଇ ଡିଜାଇନ୍ ଯେଉଁ ଅଛି ସେଇଥିରେ ମୁଁ କାଟିନେବି। କପଡ଼ା ଏକ୍ସଟ୍ରା ଟିକେ ରଖିକି ସିଲେଇ ମାର୍ଜିନ୍ ବଢ଼େଇକିରି। ତ ଦେଖନ୍ତୁ, ସେଇ ସେପ୍ରେ ମୁଁ କାଟି ନେଉଛି। ତ ଏଇଭଳି ଭାବେ ଜଏଣ୍ଟ ହେବ। ଏଇଟା ପଛପଟରେ ରହିବ, ଏଇଟା ଆଗ ପଟରେ ରହିବ, କାରଣ ଏଠି ଜଏଣ୍ଟ ଆସିବ। ତ ସେପ୍ ପରେ ଆଗ ପଟେ ଦେଇନେବି। ଦେଖିଲେ, ଏବେ ଫ୍ରଣ୍ଟ ପାର୍ଟ କଟିଯାଇଛି, ବ୍ୟାକ୍ ପାର୍ଟ ମଧ୍ୟ କଟିଯାଇଛି। ତ ଏଇଭଳି ଅସ୍ତ୍ରରେ ମଧ୍ୟ ଏହିପରି ଭାବରେ କାଟି ନେବେ। ଆଜିର ଭିଡ଼ିଓ ଏତିକି ଥିଲା, ରହିଲି, ନମସ୍କାର।